ଅନିଶ୍ଚିତତାରେ ଭଦ୍ରକ ସହରରେ ଟାଉନ ବସ୍ ସେବା। 2025 ସ୍ୱାୟତ୍ତ ଶାସନ ଦିବସରେ ଆରମ୍ଭ ହୋଇଥିଲା ବସ୍ ସେବା। ଅତିଥିମାନେ ବସ୍ରେ ବସି ଟାଉନ ବସ୍ ସେବା ଉଦ୍ଘାଟନ କରିଥିଲେ। ମାତ୍ର ତା ପରଠାରୁ ଆଉ ବସ୍ ଗଡ଼ିଲାନି। ଇତିମଧ୍ୟରେ 9 ମାସ ବିତିଗଲାଣି। ଦୁଇଟି ବସ୍ ଭଦ୍ରକ ବସ୍ଷ୍ଟାଣ୍ଡରେ ପଡ଼ି ରହିଛି।
ଭଦ୍ରକ ସହରରେ ଆରମ୍ଭ ହୋଇପାରିଲାନି ଟାଉନ ବସ୍ ସେବା। ଲୋକମାନେ ଅଟୋ ଭଡ଼ା କରି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ବାରମ୍ବାର ଦାବି ପରେ ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଦୁଇଟି ବସ୍ ଭଦ୍ରକ ପୌରପାଳିକାକୁ ପ୍ରଦାନ କରାଯାଇଥିଲା। 2025 ସ୍ୱାୟତ୍ତ ଶାସନ ଦିବସରେ ଟାଉନ ବସ୍ ସେବାର ଶୁଭାରମ୍ଭ କରିଥିଲେ ପୌର ଅଧ୍ୟକ୍ଷା ଓ ଉପଜିଲ୍ଲାପାଳ। ଗୋଟିଏ ଦିନ ପରେ ବସ୍ ଚଳାଚଳ ବନ୍ଦ ହୋଇଯାଇଥିଲା। 9 ମାସ ବିତିଲାଣି, ବସ୍ ଷ୍ଟାଣ୍ଡରେ ପଡ଼ି ରହିଛି ଦୁଇଟି ବସ୍।
ସାଧାରଣ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗତ ଅଗଷ୍ଟ ମାସରୁ ମାନେ ସେ ବସ୍ ଦୁଇଟି ଆସିଲା, ଆସିକି ତାର ସେମିତି ପଡ଼ି ରହିଛି କେଉଁଠି ନୂଆ ବସ୍ ଷ୍ଟାଣ୍ଡରେ। ବର୍ତ୍ତମାନ ଲୋକ ଯିବା ପାଇଁ, ହସ୍ପିଟାଲକୁ ଯିବା ପାଇଁ ମଧ୍ୟ ଲୋକ ଯେଉଁ ହଇରାଣ ହେଉଛି, କୋର୍ଟରେ ଦରକାର ଜଣେ ନିହାତି କୋର୍ଟକୁ ଯିବାକୁ ପଡ଼ିବ, କୋର୍ଟକୁ ଯାଇପାରୁନାହାନ୍ତି ଲୋକ। ମାନେ ଅଟୋବାଲା 10 ଟଙ୍କା ବଦଳରେ ସେ ତାର ତା ମନ ଇଚ୍ଛା 50 ଟଙ୍କା ରିଜର୍ଭ କଲେ ଆମେ ଯିବୁ।
ପୌରପାଳିକା ତରଫରୁ ସେ ବସ୍ ଗୁଡ଼ାକ, ନୂଆ ବସ୍ ଗୁଡ଼ାକ ରହିଛି, ଆପଣ ଦେଖନ୍ତୁ, CNG connection ହେଇକି, ବସ୍ ଟର୍ମିନାଲ ହେଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ପୌରପାଳିକା ଆଦୌ ଏଥିପ୍ରତି ଧ୍ୟାନ ଦେଉନାହିଁ। ପୌରପାଳିକା ଶୋଇପଡ଼ିଛି ଭଦ୍ରକରେ, ଆଉ ଯେମିତି ପ୍ରଶାସନ ଟୋଟାଲ କାମ କରୁନାହିଁ। ଏଥିପ୍ରତି ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଅନୁରୋଧ କରିବି, ପୌରପାଳିକା ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ ବା ସ୍ଥାନୀୟ ବିଧାୟକ ସାଂସଦ ହୁଅନ୍ତୁ, ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଯେଉଁ ନୂଆ ବସ୍ ଗୁଡ଼ିକ ଆସିଛି ତାକୁ କାର୍ଯ୍ୟକ୍ଷମ କରନ୍ତୁ।
ଟାଉନ ବସ୍ ଚଳାଚଳ ନ କରିବାରୁ ଲୋକମାନେ ପୂର୍ବ ପରି ଅଟୋରେ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣେ ବସ୍ ସେବା ବନ୍ଦ ସମ୍ପର୍କରେ ପୌର କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ବସ୍ ଦୁଇଟି ବ୍ୟାଟେରୀ ଚାଳିତ, ଚାର୍ଜିଂ ପଏଣ୍ଟ ନଥିବାରୁ ସେ ଦୁଇଟି ପଡ଼ି ରହିଛି। ଇତିମଧ୍ୟରେ ଚାର୍ଜିଂ ପଏଣ୍ଟ ନିର୍ମାଣ ସରିଛି। ବସ୍ ସେବା ପୁଣି ଥରେ ଆରମ୍ଭ ହେବ ବୋଲି ପୌର ଅଧ୍ୟକ୍ଷା କହିଛନ୍ତି।
ସରକାରଙ୍କର ପାତର ଅନ୍ତର ନୀତି ଯୋଗୁଁ ସେ ଦୁଇଟା ବସ୍ ବର୍ତ୍ତମାନ ଖତ ଖାଉଛି, ସେ ବସ୍ ଚାଲିପାରୁନି। ଆଜି ଆପଣ ଦେଖିବେ ବନ୍ଦ ଛକରୁ ଏ କୋର୍ଟ ପର୍ଯ୍ୟନ୍ତ ଯେଉଁମାନେ ମହକିଲମାନେ ଆସୁଛନ୍ତି, ଓକିଲମାନେ ଆସୁଛନ୍ତି, 30 ଟଙ୍କା ଲେଖାଏ, 50 ଟଙ୍କା ଲେଖାଏ କି 6 କିଲୋମିଟର ଦୂରକୁ ସେମାନେ ମାନେ ଏକ୍ସେସ୍ ଗାଡ଼ି ଭଡ଼ା ଦେଇକି ସେମାନେ ଆସୁଛନ୍ତି।
ଯେହେତୁ ତାର ଚାର୍ଜିଂ ପଏଣ୍ଟ କମ୍ପ୍ଲିଟ୍ ହେଇନଥିଲା, ସେଥିପାଇଁ ବସ୍ଟା ଠିଆ ହେଇକି ରହିଥିଲା। ଏବେ ଟ୍ରାନ୍ସଫର୍ମର ଇନଷ୍ଟଲେସନ୍ ସରିଛି। ଟ୍ରାନ୍ସଫର୍ମର ଇନଷ୍ଟଲ୍ ପାଇଁ ବି ଆମେ ଯେଉଁଟା ଏଷ୍ଟିମେଟ୍ ଆମକୁ TPNODL ଦେଇଥିଲେ, ସେଥିରେ ଟିକେ ଭୁଲଭାଲ ଥିଲା, ପୁଣି ତାକୁ ରିଭାଇଜ୍ କରାଗଲା ଏବଂ ଏବେ ଟେଣ୍ଡର ହେଇକି ସେଠି ଟ୍ରାନ୍ସଫର୍ମର ହେଇଯାଇଛି ଏବଂ ଯେଉଁଠି ଚାର୍ଜିଂ ପଏଣ୍ଟ ରହିବ ତାର ସେଡ୍ ମଧ୍ୟ ତିଆରି ହେଇଯାଇଛି। ତ ଖୁବ୍ ଶୀଘ୍ର ସେଟା ଆମେ ଏଇ ମାସରେ ସେଟା ଏକ୍ଜିକ୍ୟୁଟ୍ କରିବୁ।
ଭଦ୍ରକ ସହରରେ କେବେ ଟାଉନ ବସ୍ ସେବା ଆରମ୍ଭ ହେବ, ଲୋକମାନେ ଚାହିଁ ରହିଛନ୍ତି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।